ନିଶା ଦେଇ ମହିଳାଙ୍କୁ କିଡନାପ ଉଦ୍ୟମ ଘଟଣାରେ ତନାଘନା ଜାରି ରହିଛି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ଦୁର୍ବୃତ୍ତଙ୍କ କବଳରୁ ମହିଳା ଆସିବା ପରେ ବର୍ତ୍ତମାନ ସ୍ଵଧାର ଗୃହରେ ରହିଛନ୍ତି। ଯାହା ଜଣାପଡ଼ିଛି, ପୀଡ଼ିତ ମହିଳା ଜଣଙ୍କ କୋଲକାତାର ମୂଳ ବାସିନ୍ଦା। ସେ ମାତ୍ର 2 ମାସ ତଳେ ବିବାହ କରିଥିଲେ। ଯୌତୁକ ଜନିତ କାରଣରୁ ତାଙ୍କୁ ନିର୍ଯାତନା ଦିଆଯାଉଥିଲା ବୋଲି ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଛି। ଆଜି ତାଙ୍କ ବାପା କୋଲକାତାରୁ ଆସି ପହଞ୍ଚିଛନ୍ତି। ଉଭୟ ପକ୍ଷଙ୍କୁ ଥାନାକୁ ପୋଲିସ ଡାକିଛି। ଏ ସମ୍ପର୍କରେ କଟକ ଏସିପିଙ୍କ ସହ ଫୋନରେ କଥା ହୋଇଥିଲା ଆମ ପ୍ରତିନିଧି। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ଲେଡି ଅଛନ୍ତି, ସେ କାଲି ତ ଇନଫୋସିଟି ଥାନା ତାଙ୍କୁ ରେସ୍କ୍ୟୁ କରିକି ଏଠି ଆଣିକି ଲାଲବାଗ ଥାନାରେ ଛାଡ଼ିଥିଲେ ବିଳମ୍ବିତ ରାତ୍ରିରେ, ଯେହେତୁ ରାତ୍ରି ଅଧିକା ହେଇଯାଇଥିଲା ଏବଂ ତାଙ୍କର ହଜବାଣ୍ଡଙ୍କ ସହିତ ଟିକେ ଡିସ୍ପ୍ୟୁଟ ଚାଲିଛି ବୋଲି ସେ ଆମେ ଜାଣିବାକୁ ପାଇଲୁ ତାଙ୍କଠାରୁ। ତେଣୁ ଆମେ ତାଙ୍କୁ ମମତା ସର୍ଟ ଷ୍ଟେ ହୋମ୍ ବିଡ଼ାନାସୀରେ ଛାଡ଼ିଥିଲୁ, ସେ ସର୍ଟ ଷ୍ଟେ ହୋମ୍ରେ। ତ ସର୍ଟ ଷ୍ଟେ ହୋମ୍ରେ ଛାଡ଼ିଲା ପରେ ତାଙ୍କୁ ମଧ୍ୟ ଆମେ ରିପୋର୍ଟ ମାଗିଥିଲୁ କଣ ତାଙ୍କ ସହିତ ହେଇଛି ବୋଲି ଜାଣିବା ପାଇଁ। ମାତ୍ର ସେ କୌଣସି ଏଫଆଇଆର ଦେବାକୁ ରାଜି ହେଉନାହାନ୍ତି। ସେ କହୁଛନ୍ତି ମୁଁ କାହାକୁ ବ୍ଲେମ୍ କରିବାକୁ ଚାହୁଁନାହିଁ। ସର୍ଟ ଷ୍ଟେ ହୋମ୍ ମାଧ୍ୟମରେ କୌଣସି ନିଗୋସିଏଟ ମାନେ ଯୋଉ କାଉନସିଲିଂ କରିବା ପାଇଁ ତାଙ୍କ ହଜବାଣ୍ଡଙ୍କ ସହିତ ଯଦି କାଉନସିଲିଂ ହବ ବା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ଚାହିଁବେ ସେ କେସ୍ ଦେଇପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସୁରକ୍ଷିତ, ତାଙ୍କ ବାପା ଆସିକି ପହଞ୍ଚିଛନ୍ତି, ତାଙ୍କ ଭାଇ ଆସିକି ପହଞ୍ଚିଛନ୍ତି, ସେ ଯେତେବେଳେ ଚାହିଁବେ ସେ ଆଇନର ଆଶ୍ରୟ ନେଇପାରିବେ।